ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ଏବେ ଇଭିନିଂରେ ଯାଇଥିଲି ଟିକେ ମାର୍କେଟ, ପାଖ ମାର୍କେଟ ହିଁ ଯାଇଥିଲି। ରିଟର୍ଣ୍ଣ ହେଇଗଲିଣି। ଗଲାବେଳକୁ ଭିଡ଼ିଓ ସୁଟ୍ କରିବା ପାଇଁ ମନେ ପଡ଼ିଲାନି, ତ ରିଟର୍ଣ୍ଣ ହେଇଗଲି। ଛୋଟ ମୋଟ କିଛି ଗୋଟେ ଜିନିଷ ଆଣିବାର ଥିଲା, ଛୋଟ ଛୋଟ ଜିନିଷ ଏଇଟାକି ନେଇକି ହବିଙ୍କ ସହ ରିଟର୍ଣ୍ଣ ହେଇଗଲି। ଚାବି ଦେଖିପାରୁଥିବେ ଧରିକି। ଏବେ ବି ମାନେ ରୁମ୍ ଭିତରକୁ ଇନ୍ କରିନି, ଜଷ୍ଟ ଏଣ୍ଟ୍ରାନ୍ସରେ ଇନ୍ କରିଛି। ତ ଆଉ କ'ଣ ହେଉଛି ମୁଁ ସେୟାର କରୁଛି, ଚାଲନ୍ତୁ। କ'ଣ ମାନେ ଦିନରେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିନି, ଇଭିନିଂରୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଯାହା ଯେତିକି ହେଇପାରିବ ସେଇଟା ସେୟାର କରୁଛି।
ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ମାର୍କେଟ ବାହାରିଛୁ ଆଉ ମାର୍କେଟରେ ଦେଖିପାରୁଥିବେ ଏବେ ହବି ମୋତେ ରିଟର୍ଣ୍ଣ ଆଣିକି ରୁମ୍ରେ ଛାଡ଼ିଦେଲେ, ତାପରେ ସେ ଆଉ ଥରେ ଗଲେ। ତ ଏବେ ମୁଁ ମର୍ଣ୍ଣିଂରେ ଦେଖାଉଛି ଏସବୁ ବ୍ରେକଫାଷ୍ଟ ଆମେ କରିଥିଲୁ। ତ ଚାଲନ୍ତୁ, ମଣ୍ଡେର କିଛି କ୍ଲିପ୍ସ ଦେଖିନେବା।
ତ ଏବେ ହେଉଛି ମୋର ରେଷ୍ଟ ଟାଇମ୍। ହବି କହିଥିଲେ ମୋତେ, କାଲିକାର ଟାୟାର୍ଡ଼ ଟିକେ ଥିଲା, ମାନେ ଯେଉଁ ବାହାରକୁ ଯାଇଥିଲୁ, ପାହାଡ଼ ପାହାଡ଼ ସବୁ ଚଢ଼ିକି ପୁରା ମାନେ ଟିକେ ଅଧିକ ଟାୟାର୍ଡ଼ ଲାଗୁଥିଲା। ତ ହବି କହିଥିଲେ ରେଷ୍ଟ ନେଇକି ଲେଟ୍ରେ ରୋଷେଇ କରିବା ପାଇଁ, କିନ୍ତୁ ନାହିଁ, ମୁଁ ଆଗ ରୋଷେଇ ଫୋଷେଇ ସାରିଲା ପରେ ଏବେ ମୁଁ ୱେଟ୍ କରିଛି ହବିଙ୍କୁ, ଆସିଲେ ଲଞ୍ଚ କରିବୁ ବୋଲି। କ'ଣ ମାନେ କିଛି କାମ ଥିଲେ ମୋତେ ଟିକେ ଭଲ ଲାଗେନି ବସିବା ପାଇଁ କି ଟିକେ କ'ଣ ଶୋଇବା ପାଇଁ। ଶୋଇଲେ ଯଦି କାଳେ ଆଖି ଲାଗିଯିବ, ମୁଁ ଟାଇମ୍ରେ ରେଡ଼ି ନ କରିପାରିବି, ଲଞ୍ଚ ଟାଇମ୍ରେ ପଳେଇ ଆସିବି, ତାପରେ ଦେଖିଲା ବେଳକୁ ମୁଁ ମାନେ ଲଞ୍ଚ କିଛି କରିନଥିବି, ତ କେଉଁ ଭଳିଆ ଆସିକି ନେବ କହିଲେ? ତ ସେଥିପାଇଁକା ଯେହେତୁ ଟାଇମ୍ରେ ସବୁ କରିବାର ଅଛି, ତ ମୁଁ ନିଜେ ପଛେ ପରେ ରେଷ୍ଟ ନେବି, କିନ୍ତୁ କାମ ଗୁଡ଼ାକ ମୁଁ ଫାଷ୍ଟ ସବୁ ସାରିଦିଏ। ତ ଏବେ ବି ସେମିତି କାମ ଅଲରେଡ଼ି ସବୁ ସରିଲା ପରେ ହିଁ ମୁଁ ଟିକେ ବସିଛି। ଓନ୍ଲି 10 ମିନିଟ୍ସ ଅଛି, ହବି ଆସିଯିବେ, ଆସିଲା ପରେ ଲଞ୍ଚ କରିବୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଛି ଆଉ ମୁଁ ଲଞ୍ଚ ବି ସବୁ ରେଡ଼ି କରିସାରିଲିଣି। ଆପଣମାନଙ୍କ ସହିତ ସେୟାର ବି କରିଦେବି ଏବେ କି ମୁଁ ଲଞ୍ଚରେ କ'ଣ କ'ଣ କଲି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଖରା ନା ବହୁତ ବଢ଼ିଯାଇଛି। ରୋଷେଇ ସାରିଲା ପରେ ପୁରା କେମିତି ପୁରା ଗରମ ଗରମ ଲାଗୁଛି, ଯେମିତି ଖରା ଦିନରେ ଲାଗେ, ପୁରା ସେଇ ଫିଲ୍ ଏବେଠୁ ଆସିଗଲାଣି। ତ ମଣିଷ ଆଉ କିଛି ଦିନ ପୂର୍ବରୁ ଥଣ୍ଡାରେ କ'ଣ ହେଉଥିଲା କି ଥଣ୍ଡା ଥଣ୍ଡା, ଏବେ ଫ୍ରେଣ୍ଡସ୍ ସେଇଟା ନାହିଁ ଆଉ। ପୁରା ଖରା ଦିନ ହେଇଗଲାଣି, ଗରମ ଷ୍ଟାର୍ଟ ହେଇଗଲାଣି। ଖରା ବି ବହୁତ ମାନେ ବହୁତ ହେଉଛି ବାହାରେ, ଯେମିତିକି ଲୁଗାପଟା ବି ବାହାରେ ଶୁଖେଇ ମାନେ ପକେଇ ହେଉନି, ବହୁତ ଗରମ ହେଉଛି। ଆଉ କାଲି ଯେମିତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ବାହାରକୁ ଯାଇଥିଲି, ତ ମୁଁ ଭିତରେ ହିଁ ଲୁଗାପଟା ପକେଇକି ଯାଇଥିଲି, ଅଲରେଡ଼ି ଆସିଲା ବେଳକୁ ସବୁ ଶୁଖିଯାଇଛି। ଅଲରେଡ଼ି ମୋର ଏବେ ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି। ରୋଷେଇରେ ମୁଁ କ'ଣ ସବୁ କରିଛି, ଅବଭିୟସଲି ପିଓର ଭେଜ୍। ତ ଚାଲନ୍ତୁ ଦେଖିବା କ'ଣ ସବୁ କରିଛି। ଏଇଠି ଦେଖିପାରୁଥିବେ ଭାତ, ଆଳୁ, ବାଇଗଣ, ପୋଇ ଆଉ ବୋଇତାଳୁ, ଟମାଟୋ ପକେଇକି ଗୋଟେ ଘାଣ୍ଟ କରିଛି। ପାରୁଥିବେ ଏଇଠି ବଡ଼ି ଚୁରା, ଏଇଟା ବନ୍ଧାକୋବିକୁ ଶାଗ ଭଳିଆ ଭାଜିଛି, ଏଇଟା ମୋର ସାଲାଡ଼। ତ ଆଜି ଏତକ ମୁଁ ଓନ୍ଲି ଲଞ୍ଚରେ କରିଛି।
ତ ଏଇଠି ଡିନର ଆମର ପ୍ରିପାରେସନ୍ ଚାଲିଛି। ହବି କହିଲେ, ଚାଲ ମୁଁ ତୁମକୁ ଟିକେ ହେଲ୍ପ କରିଦେବି। ମିଡ଼ିଲରେ ମୁଁ କିଛି ଭିଡ଼ିଓ ସୁଟ୍ କରିନି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିବି।